Hello guys, welcome to our new vlogs. ଆଉ ଆଜି ଆମେ ଯାଉଛୁ ନରସିଂହନାଥ ଗାଧି। ବହୁତ ଦେଖ ମଣ୍ଟୁ। ଆଉ ବହୁତ ଦିନ ପରେ ଯାଉଛୁ ନରସିଂହନାଥକେ ଟିକେ ଗାଧି କରି ଆମୁ ବୋଲିକରି। ଚାଲଧାରରେ ଗାଧବାଟା ଯେନ୍ ମଜା, ମାନେ ବହୁତ ଦିନ ହେଲା ଯାଇନି ହଉଥି, ପାଖେ ନରସିଂହନାଥ ଥିଲେ ବି। ଆଜି ଗୋଟେ ଓକେଜନ ହେଲା, ଆମର ବୁଲୁ ଆଜ୍ଞା କହିଲେ ଯିମା ଟିକେ ବୁଲି ବୋଲି। ଏଇଟା ଯାଉଛୁ, ଆଜ୍ଞା ଡ୍ରାଇଭ୍ କରୁଛନ୍ ଗାଡ଼ି। ବୁଲୁ ସାର୍ ଗାଡ଼ି ଚଲାଉଛନ୍। ଆମେ ଯିମୁ SBIରେ ଟିକେ। ନରସିଂହନାଥ ଗଲା ବେଲେ ନରସିଂହନାଥରେ ଯେତେ ମଜା ନାଇଁ ଲାଗେ, ଏଇ ମାନେ ବରିକେଲର ବିଜାଡିହି ରାସ୍ତାଟା ଏତେ ଭଲ ଲାଗ୍ସି, ପୁରା ମାନେ ଗ୍ରିନେରୀରେ ପୁରା ଭରପୁର ହେ। ଆଉ ଇନୁ ଇଟା ହିଁ ଫେମସ୍ ହେ। ଇଥିରେ ଗଲା ବେଲେ ଗୋଟେ ଜନ୍ନତକେ ଛିଲା ବାଗିର୍ ଲାଗ୍ସି, ମାନେ ଖୁସ୍ ଲାଗି ଯାସି। ଏନ୍ତାଟା ଆମର ଅଞ୍ଚଳ କଲେଜ ନୁ ସିଆଡ଼େ ବି ଷ୍ଟାର୍ଟ ଥିଲା, ଯେତେବେଲେ ବିଜୁ ଏକ୍ସପ୍ରେସ୍ ୱେ ହେଲା କାଟି ଦେଇଛନ୍, ବହୁତ ଦୁଃଖ ଲାଗ୍ସି। ଆମେ +2 ପଢ଼ଲା ବେଲେ ଆସ୍ଲା ବେଲେ ଦିଲ ଖୁସ୍ ହେଇଯାଉଥିଲା। ଆଉ ଯେନ୍ ଦେଖୁଛନ୍ ହଳଦିଆ ଦିଶୁଛେ, ଗୁଟେ ଗୁଟେ ଟାଇମ୍ ଏନ୍ତା ବି ଥିସି ଯଦି ସକାଲୁ ଆସ୍ଲା ବେଲେ ରୋଡ ହଳଦିଆ ଏକା ଦିଶୁଥିସି, ମାନେ ଏଇ କୃଷ୍ଣଚୂଡ଼ା ଫୁଲ ପଡ଼ିକିନା। ଏବେକା ଯାଉଛୁଁ ଧରଜଗଡ଼ ଆମର ସନୁ ଭାଇ ନିକେ, ଯେ କି ଫେମସ୍ ୟୁଟ୍ୟୁବର ଆଉ ସବେ।
ଡାଇରେକ୍ଟ ଗାଧି ଯିମା ନୃସିଂହନାଥ, ମୋର ଏରିଆ।
ଏଟା ଆମର ପାଇକମାଲର ଆୟୁର୍ବେଦିକ କଲେଜ, ଏନକି BAMS ପଢ଼ସନ୍ ପିଲାମାନେ। ଯେନ୍ଟାକି ପାଇକମାଲ କେ ଲୋକ ଇ କଲେଜ ଲାଗି, ମନ୍ଦିର ଲାଗି ଯେତ୍କି ଜାନସନ୍, ଇ କଲେଜ ଲାଗି ବି ଏତେ ଜାନସନ୍। ସ୍କୁଲ ଆମ ନରସିଂହନାଥ। ଆର୍ ଏଟା ଟୋଲ ଗେଟ୍ଟା, ଏନକେ ଆସବାର ଆଗରୁ ଏଇ ଟୋଲଟା ଦିଆ ଲାଗ୍ସି, ଟୋଲ ଟ୍ୟାକ୍ସଟା। ଭାଇ ଅଛନ୍ ରିସିପ୍ଟ ଧରିକିନା। ଯେତେବେଲେ ପାଇକମାଲ ଆସବେ, ମାନେ ନରସିଂହନାଥ ଆସଲା ବେଲେ ଏନ୍ତା କିଛି ଭ୍ୟୁ ଆପଣଙ୍କୁ ଦେଖବାର୍ କେ ମିଲବା। ଏଟା ଏବେ ତ ଭାଙ୍ଗି ଭୁଙ୍ଗା ଦେଇଛନ୍, ଏଥିଲାଗି ଏଇଟା ହେଇଛେ। ଦୁକାନ ବଜାର ବି ଖୋଲା ଥିସି, ଏଟା କାଁଥି ଲାଗି ମାନେ ବନୁଛେ ଯେ ହେଥିର୍ ଲାଗି କାଣା ହେଇଛେ କି କାଣା କହି ନାଇଁ ହୁଏ। ଆଉ ଏବେ ବଡ଼ ଗେଟ୍ଟେ ଲଗେଇ ଦେଇଛନ୍, ଗାଡ଼ି ପାର୍କିଂ ଲାଗି ଇଆଡ଼କେ ରାସ୍ତା ଏଟା ଦେଇଛନ୍। ଯାଉଛୁଁ ଗାଧବାର୍ ଲାଗି ଏବେ ଚାଲଧାର ନିକେ। ତ ପୁରା ନରସିଂହନାଥ ମନ୍ଦିରଟା ପୁରା ବଦଲି ଗଲାନ, ଲୁକ୍ ଚେଞ୍ଜ ହେଇଗଲାନ। ତାର ଲୁକ୍ଟା ଏନ୍ତା କିଛି ଦେଖବାର୍ ଲାଗି ମିଲୁଛେ। ନରସିଂହନାଥର ପାର୍କଟା ଯେନ୍ ଥିଲା ତାଡ଼େ ଭାଙ୍ଗିକିନା ଏଟା ମଡିଫାଏ କରିଦେଇଛନ୍।
ରହ। ଆଇଲା ବେଲେ।
ମନ୍ଦିରର ନ୍ୟୁ ଲୁକ୍ କିଛି ଏନ୍ତା ଦେଖବାର୍ କେ ମିଲବା। ଆପଣ ଆସବେ, ଆସିକି ଥରେ ବୁଲିକରି ଯାଉନ୍। ଖରା ମାସେ ତ ଆସଲେ ନରସିଂହନାଥ ବହୁତ ଭଲ୍ ଲାଗ୍ସି। ଏନକି ଆସଲା ପରେ ଗୋଟେ ଯେନ୍ ସାଉଣ୍ଡ, ଜଙ୍ଗଲର ମାନେ ଚେରେ ମାନଙ୍କର ଆୱାଜଟା ବି ଗୋଟେ ବହୁତ ଖତରନାକ ଲାଗ୍ସି। ଭିଡ଼ିଓରେ ଏତେ ଖାସ୍ ଜଣା ପଡୁଥିବା ସାଉଣ୍ଡ କି କହି ନାଇଁ ହୁଏ, ବାକି ଗୋଟେ ଯେନ୍ ସାଉଣ୍ଡଟା ଆସୁଛେ ଝରଣା ଆଉ ଏଥର ମିଶଲାଟା ବହୁତ ଭଲ୍ ଲାଗୁଛେ। ତୁମେ ଯଦି ଭିଡ଼ିଓ ବନାବାର ଲାଗି ଚାହୁଁଛ ବୋଲେ ହ୍ୟାଲୋ ଗାଇସ୍, ଇ ୱାର୍ଡଟା କହିବାଟା ବହୁତ ଜରୁରୀ ହେ।
ସେଟା ଫେର୍ ପୁରା ଭଲସେ।
ଭଲସେ।
ଗୋଟେ ଭିଡ଼ିଓରେ।
ଗୋଟେ ଭିଡ଼ିଓରେ
5 ମିନିଟ୍ ଯଦି କହିପାରିଲ, ତାହେଲେ ଭଲ।
ଯଦି 5-6 minute hello guys, hello guys ବୋଲି ବି ଛାଡ଼ିଦେବ ବେଲେ ଲୋକ୍ ଦେଖିବେ। ଏ ଆମର ଭୀମଧାର, ଯେନୁ କି ବହୁତ ଜଣ ଗାଧୁଥିସନ୍, ଆଜି କେନ୍ତା ନାଇଁ ଗାଧବାର୍ ଯେ। ସାୟଦ ଗଲା ବର୍ଷ ଗୁଟେ ଇନୁଲେ ଯେନ୍ ପଡ଼ିକରି ମରିଗଲା, ତାର୍ ଲାଗି ନାଇଁ ଗାଧବାର୍ ବାଗିର୍ ଲାଗୁଛେ।
तो भाई ये हाल हो गया। फिसल କେନ୍ତା ପଡ଼ଲି ଦେଖ। ଭ୍ଲଗ୍‌ରେ କ୍ୟାପଚର ହେବାର କଥା ଏଇଟା। ମୁଇଁ ଭ୍ଲଗ୍ସ ବନ୍ଦ କରନି ଆଉ ଉପରୁ ଆସୁଥିନୁ। ତାପରେ ଭ୍ଲଗ୍ସ ଯେତେବେଲେ ବନ୍ଦ କରନି, ସେତେବେଲେ ଦାଦା ସଲି କରି ଡାଇରେକ୍ଟ ପଡ଼ଲେ। ସେଟା ଭ୍ଲଗ୍‌ରେ କ୍ୟାପଚର ହେଇଥିଲେ ମଜା ଲାଗିଥିତା ଆଜି। ତ ଆମକେ ମିଲିଗଲା ଦେଶୀ ସୁଇମିଂ ପୁଲ୍ ପଞ୍ଚୁ ପାଣ୍ଡବ ନ, ଆମେ ଗାଧମୁ ହେନ। ଖେଲମୁ କି କିଏ କେତେ ଦୂର ଉପର ପେନ୍ ଫିକି ପାରବେ। ଏଟା ମ୍ୟାଣ୍ଡେଟରୀ ହେ, ଯେ ବି ଆସୁଛ ପଞ୍ଚୁ ପାଣ୍ଡବ ଇନ ଝିଟସନ୍ ପେନ୍, ତ ଆମେ ବି ଝିଟମୁ। ଆଜି ଯେତେ ବି ଅଛନ୍, ମୋର୍ ନୁ ଏଜ୍‌ରେ ବେଶୀ ବଡ଼ ଅଛନ୍, ଫିର୍ ବି 5-6 ବରଷ ଏଜ୍ ନୁ ବଡ଼ ଦାଦା ମାନେ। ଆଜି ବଡି ରିଭିଲ୍ କର୍ମା ଏମାନଙ୍କର ସାଙ୍ଗେ, କିଏ କେତେ ୱାର୍କଆଉଟ୍ କରସି।
କାହାଟା ଭଲ ଅଛି? ଦାଦା ବି ଅଛନ୍, ଦାଦା ବି ଅଛନ୍, ଆଉ ଜଣେ ଅଛନ୍, ସେମାନେ ଆସୁଛନ୍। କମେଣ୍ଟ କରବ କାହାର ବଡି ଭଲ ଅଛି।